ଭଜା କରିବା ପାଇଁ ପିଠଉ ଦେଇଛି। ଏଠି ଚାଉଳ ବତୁରେଇ ଦେଇଥିଲି, ଅରୁଆ ଚାଉଳ, ତାକୁ ଧୋଇକି ନେଇଯାଇଛି ଗ୍ରାଇଣ୍ଡର ଜାର୍ରେ। ଆଉ ଅଦା, ରସୁଣ ଆଉ ଜିରା ସବୁ ନେଇକି ଆଉ ଲଙ୍କା ସବୁ ଗ୍ରାଇଣ୍ଡ କରିଦେଇଛି। ଏଠି ହଳଦୀ ପକାଇ ଦେଉଛି ଆଉ କଲରା କାଟିକି ଧୋଇକି କାଟିକି ନେଇଛି, ତାକୁ ଦେଇଦେଉଛି ସେ ପିଠଉ ବଟାରେ। ଏବେ ସବୁକୁ ହାତରେ ଗୋଳେଇ ଦେବା। ଏଠି ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ, କଲରାର କ୍ୱାଣ୍ଟିଟି ଅନୁସାରେ ଏଠି ଲୁଣ ଦେଉଛି। ଏଠି ସବୁ ମିଶାଇକି ଗୋଳେଇ ଦେବା। ଏଠି ତାୱା ଗରମ ହେଇଗଲାଣି। ଏଠି ସୋରିଷ ତେଲ ପକାଇଲି। ଏବେ ତେଲକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ତେଲ ଏବେ ଗରମ ହେଇଯାଇଛି। କଲରା ଯେଉଁ ଗୋଳେଇକି ପିଠଉ ବଟାରେ ଗୋଳେଇକି ରଖିଥିଲି, ତାକୁ ଗୋଟେ ଗୋଟେ କରିକି ପକାଇଦେବା ଖେଳେଇକି। ଏଠି ମୁଁ ପକାଇ ଦେଉଛି କଲରାକୁ। ଏମିତି ସବୁ କଲରାକୁ ଏମିତି ଚାରିଆଡ଼କୁ ପକାଇଦେବା ତାୱାରେ। ଏବେ ଏଠି ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଘୋଡ଼ଣୀ ଉଠେଇଲା ପରେ ଏମିତି ହେଇଛି। ଆରପଟ ସାଇଡ଼୍କୁ ଲେଉଟେଇ ଦେବା। ଗୋଟେ ପାଖ ହେଇସାରିଲା ପରେ ଆରପଟକୁ ଲେଉଟେଇ ଦେବା। ଆର ପାଖ ଲେଉଟେଇ ଦେଇକି ତାପରେ ପୁଣି ଘୋଡ଼େଇ ଦେବା। ଏଠି ସବୁ କଲରା ଗୁଡ଼ିକୁ ମୁଁ ଲେଉଟେଇ ସାରିଲିଣି ଆରପଟକୁ। ଏବେ ମୁଁ ଘୋଡ଼େଇ ଦେଉଛି, ତାୱା ଘୋଡ଼େଇ ଦେଉଛି। ତାୱା ଉଠେଇଲା ପରେ ଆଉ ଥରେ ପୁଣି ଲେଉଟେଇ ଦେବା ତାକୁ। ଏଠି ଭଲରେ ଭାଜିବା। ସେଟା ଭାଜିଲେ ଟିକେ କଡ଼ମଡ଼ ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଖାଲି ପାଟିରେ ବି ଖାଇ ହେଇଯିବ, ଆଉ ନହେଲେ ଭାତ, ପଖାଳ ଭାତ, ଗରମ ଭାତ, ସବୁ ଭାତରେ ଖାଇହେବ। ଏମିତି ଖାଲି ପାଟିରେ ବି ଖାଇବା ବହୁତ ଟେଷ୍ଟି ହୋଇଥାଏ ଏଇଟା। ଆଜି କଲରା ଗୁଡ଼ିକ ଆମର ହେଇଗଲାଣି, ଭଲରେ ଭାଜି ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ଆଉ ଯାହା ବଳିଥିଲା ପିଠଉ, ମୁଁ ସେଥିରେ ପିଆଜ ଗୋଟେ କାଟିକି ଆଉ ଲଙ୍କା ଗୋଟେ କାଟିକି ବସେଇ ଦୁଇଟା ହେଇଗଲା। ଏବେ କଲରା ପିଠଉ ଭଜା ରେଡ଼ି।